ଏନଡିଏ ସରକାରଙ୍କ ଦ୍ୱାରା କିଛି ବର୍ଷ ତଳେ ଲଗାଯାଇଥିବା ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ କରିଛନ୍ତି। ଦୀପାବଳି ପୂର୍ବରୁ ଏହାର ଲାଭ ନାଗରିକମାନଙ୍କୁ ମିଳିବାକୁ ଯାଉଛି। ସରକାର ପୂର୍ବରୁ ଲାଗୁ କରିଥିବା ଚାରୋଟି ଜିଏସଟି ସ୍ଲାବକୁ ବଦଳାଇ ଦୁଇଟି ସ୍ଲାବରେ ପରିଣତ କରିଛନ୍ତି। ଏହି କାରଣରୁ ସେପ୍ଟେମ୍ବର 22 ତାରିଖରୁ ସାଧାରଣ ନାଗରିକଙ୍କ ପାଇଁ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ କମିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଦାମ କମିବାକୁ ଥିବା ସାମଗ୍ରୀ ବାବଦରେ। ତେଲ, ସାମ୍ପୁ, ସାବୁନ। ସରକାର ତେଲ, ସାବୁନ ଓ ସାମ୍ପୁ ଉପରେ ପୂର୍ବରୁ ଲାଗୁ ହୋଇଥିବା 18% ଜିଏସଟିକୁ କମ କରି 5% ସ୍ଲାବକୁ ଆଣିଛନ୍ତି। ଅର୍ଥାତ୍ ପୂର୍ବରୁ ଜିଏସଟି ସହ 118 ଟଙ୍କାରେ ମିଳୁଥିବା ସାମ୍ପୁ ଏବେ 105 ଟଙ୍କାରେ ମିଳିବ। ତେଲ ଓ ସାବୁନ ଉପରେ ବି ଏହି ହିସାବ ଲାଗୁ ହେବ। ବିସ୍କୁଟ ଓ ନମକିନ। ସରକାର ପୂର୍ବରୁ ବିସ୍କୁଟ ଓ ନମକିନ ଉପରେ ଯଥାକ୍ରମେ 18 ଓ 12% ଜିଏସଟି ଲାଗୁ କରିଥିଲେ। ପୂର୍ବରୁ 5 ଟଙ୍କାର ନମକିନକୁ ଆପଣମାନେ 60 ପଇସା ଟ୍ୟାକ୍ସ ଦେଉଥିଲେ। ଏବେ ଏହା 5% ସ୍ଲାବକୁ ଆସିଥିବାରୁ ଆପଣଙ୍କୁ 5 ଟଙ୍କାର ନମକିନ ଉପରେ ମାତ୍ର 25 ପଇସା ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିଭଳି ବିସ୍କୁଟ ଉପରେ ପୂର୍ବରୁ 18% ଟ୍ୟାକ୍ସ ଦେବାକୁ ପଡୁଥିଲା, ଏବେ ମାତ୍ର 25 ପଇସା ଟ୍ୟାକ୍ସ ଦେବାକୁ ପଡ଼ିବ। କ୍ଷୀର, ପନିର। କ୍ଷୀର ଓ ପନିର ବ୍ୟବହାର କରୁଥିବା ଲୋକମାନେ ସର୍ବାଧିକ ଲାଭରେ ରହିଛନ୍ତି, କାରଣ ପୂର୍ବ ଜିଏସଟି ସ୍ଲାବରେ କ୍ଷୀର ଓ ପନିର ଉପରେ 12% ଟ୍ୟାକ୍ସ ଲାଗୁଥିଲା। ଏବେ ସରକାର ଏହି ଦୁଇଟି ସାମଗ୍ରୀକୁ ଶୂନ୍ୟ ଟ୍ୟାକ୍ସ ସ୍ଲାବରେ ସାମିଲ କରିଥିବାରୁ ଖାଉଟି ଲାଭବାନ ହେବେ। ଘିଅ, ଦହି। ଦୁଗ୍ଧ ଜାତୀୟ ସାମଗ୍ରୀକୁ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀରେ ସାମିଲ କରିଛନ୍ତି। ପୂର୍ବରୁ ଦୁଗ୍ଧ ଜାତୀୟ ସାମଗ୍ରୀରେ 12% ଜିଏସଟି ଲାଗୁ କରିଥିଲେ, ହେଲେ ସରକାର ଏବେ ଏହାକୁ 5% ସ୍ଲାବରେ ସାମିଲ କରିଛନ୍ତି। ପିଜା, ବ୍ରେଡ। ଖାଦ୍ୟ ସାମଗ୍ରୀ ଭିତରେ ପିଜା ଓ ବ୍ରେଡକୁ ସାମିଲ କରାଯାଇଛି। ପୂର୍ବରୁ ସରକାର ଏସବୁ ଉପରେ 5% ଜିଏସଟି ଲାଗୁ କରିଥିବା ବେଳେ ଏବେ ଏହା ଉପରେ ସମ୍ପୂର୍ଣ୍ଣ ଭାବେ ଜିଏସଟି ଛାଡ଼ କରାଯାଇଛି। ଚକୋଲେଟ, ମିଠାଇ। କେନ୍ଦ୍ର ସରକାର ପୂର୍ବରୁ ଚକୋଲେଟ ଓ ମିଠାଇ ଉପରେ ଜିଏସଟି ସ୍ଲାବର ବଡ଼ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ଏସବୁ ଜିନିଷ ଉପରେ 18% ଟ୍ୟାକ୍ସ ଲାଗୁ ହୋଇଥିଲା। ନୂଆ ଜିଏସଟି ସ୍ଲାବ ମୁତାବକ ଏସବୁ ଜିନିଷ ଉପରେ ଏବେ 5% ଜିଏସଟି ଲାଗୁ ହେବ। କପଡ଼ା। ଏବେ କପଡ଼ା କିଣିବା ଶସ୍ତା ହେବ, କାରଣ ସରକାରଙ୍କ ନୂଆ ଜିଏସଟି ସ୍ଲାବ ମୁତାବକ 2500 କିମ୍ବା ତାଠାରୁ କମ ଦାମର କପଡ଼ା ଉପରେ 12% ବଦଳରେ 5% ଟ୍ୟାକ୍ସ ଲାଗୁ ହେବ। ଶିକ୍ଷା ସାମଗ୍ରୀ। ସରକାର ଛୋଟ ପିଲାଙ୍କ ପାଠପଢ଼ାରେ ବ୍ୟବହାର ହେଉଥିବା ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ ଟ୍ୟାକ୍ସ ଛାଡ଼ କରିଛନ୍ତି। ଯେଭଳିକି ରବର, କଟର, ଗ୍ଲୋବ, ଅଭ୍ୟାସ ପୁସ୍ତିକା, ଗ୍ରାଫ ବୁକ୍ ଭଳି ପାଠ୍ୟ ଉପକରଣ ଉପରେ ପୂର୍ବରୁ 12% ଟ୍ୟାକ୍ସ ଲାଗୁ ହୋଇଥିଲା, ହେଲେ ନୂଆ ସ୍ଲାବରେ ଏସବୁ ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରାଯାଇଛି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ପୂର୍ବରୁ ସରକାର TV, fridge, AC, water heater ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ 18ରୁ 28% ପର୍ଯ୍ୟନ୍ତ ଜିଏସଟି ଲାଗୁ କରିଥିଲେ। ହେଲେ ଏବେ ଏସବୁ ସାମଗ୍ରୀ ଉପରେ 5ରୁ 12% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗିବ।